ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟ ତତ୍ତ୍ୱର ରସ ସମ୍ବନ୍ଧରେ ଆଲୋଚନା କରିବା। ରସ କାହାକୁ କୁହାଯାଏ ବା ରସ କେତେ ପ୍ରକାର, ଏସବୁ ଜିନିଷ ଉପରେ ଆମେ ଆଲୋକପାତ କରିବା। ତେବେ ଆସନ୍ତୁ ଦେଖିବା ରସ କ'ଣ। ରସ ଆସ୍ୱାଦନ ମଣିଷର ଏକ ସହଜାତ ପ୍ରବୃତ୍ତି। ଜନ୍ମରୁ ଜୁଇ ପର୍ଯ୍ୟନ୍ତ ମଣିଷ ଜୀବନକାଳ ସାରା ରସ ଆସ୍ୱାଦନକୁ ପ୍ରାଥମିକତା ଦେଇ ଆସିଥାଏ। ତେବେ ରସର ସାଧାରଣ ଜୀବନରେ ବ୍ୟାପକ ଭାବରେ ପ୍ରତିଷ୍ଠା ରହିଛି। ରସ ମଣିଷ ଜୀବନରେ ଯେପରି ସତ୍ୟ, ସାହିତ୍ୟରେ ମଧ୍ୟ ଏହା ସମାନ ଭାବରେ ସ୍ୱୀକୃତ। ଟିକିଏ ରସପ୍ରାପ୍ତି ପାଇଁ ବ୍ୟାକୁଳ ପ୍ରାଣ ନେଇ ମୟୂର ମେଘକୁ ଚାହେଁ, ନୃତ୍ୟ କରେ। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା କୋଳ ଶିଶୁ ମା ସନ୍ତାନରୁ ଅମୃତ ରସ ପାନ କରି ସଂସାର ମାର୍ଗରେ ଆଗେଇ ଚାଲେ। ପ୍ରେମିକାର ଓଠରେ, ପ୍ରିୟତମର କବିତା ଖାତାରେ, ପ୍ରଜାପତିର ଶୁଣ୍ଢରେ, ପକ୍ଷୀଙ୍କର ସକାଳ ଗୀତ, ସୂର୍ଯ୍ୟାସ୍ତର ଆଚ୍ଛନ୍ନ ନୀରବତା, ଚନ୍ଦ୍ର ନିବିଡ଼ ଶୀତଳତାରେ ରସର ପ୍ରାଚୁର୍ଯ୍ୟ। ରସ ଏକ ଉଚ୍ଚାଙ୍ଗ ଜୀବନବୋଧର ମନ୍ତ୍ର। ତେବେ ରସ କାହାକୁ କୁହାଯାଏ? ମଣିଷର ଜୈବିକ ପ୍ରବୃତ୍ତି ବାହାରେ ଯେଉଁ ବିରଳ ବ୍ରହ୍ମବୋଧଟି ସୃଷ୍ଟି ହୋଇଥାଏ, ତାହା ହିଁ ରସ ବୋଲି କୁହାଯାଇଛି। ତେବେ ପ୍ରାଚ୍ୟ ପରମ୍ପରାର ଅନେକ ପଣ୍ଡିତ ରସସ୍ୱରୂପ ସମ୍ପର୍କରେ ପାଠକଙ୍କୁ ଅବଗତ କରାଇଛନ୍ତି। ଆସନ୍ତୁ ଦେଖିନେବା ସେଇ ଅନେକ ପଣ୍ଡିତ କ'ଣ କ'ଣ ନିଜର ମତ ଦେଇଛନ୍ତି। ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ, ଯିଏକି ସାହିତ୍ୟ ଦର୍ପଣ ରଚନା କରିଥିଲେ, ତାଙ୍କ ମତରେ ରସାତ୍ମକମ୍ ବାକ୍ୟମ୍ କାବ୍ୟମ୍। ଏହା କିଏ କହିଛନ୍ତି? ଏହା ବିଶ୍ୱନାଥ କବିରାଜ କହିଛନ୍ତି। ତେବେ ଭରତମୁନି କହିଛନ୍ତି, ଭରତମୁନି ହେଉଛନ୍ତି ନାଟ୍ୟଶାସ୍ତ୍ରର ରଚୟିତା। ସେ କହିଛନ୍ତି ଅତ୍ରାହ ରସ ଇତି କହ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍। ଅର୍ଥାତ୍ ଭରତମୁନିଙ୍କ କହିବା ଅନୁସାରେ ଯାହା ଆସ୍ୱାଦିତ ହୁଏ, ଯାହା ଆସ୍ୱାଦିତ ହୁଏ ତାହା ରସ। ଭରତମୁନିଙ୍କ ହିସାବରେ ଯାହା ଆସ୍ୱାଦିତ ହୁଏ ତାହା ହେଉଛି ରସ। ତେବେ ବିଶ୍ୱନାଥ କବିରାଜଙ୍କର ଅନୁସାରେ ରସାତ୍ମକಂ କାବ୍ୟಂ ବାକ୍ୟମ, ଏହାର ଅର୍ଥ ହେଉଛି ରସାତ୍ମକ ବାକ୍ୟ ବିନ୍ୟାସ ଦ୍ୱାରା ରସ ଆସ୍ୱାଦନ ସମ୍ଭବ ହୋଇଥାଏ। ତେବେ ଯାହାକୁ ଆସ୍ୱାଦନ କରାଯାଏ ତାହା ରସ। ଏହାଙ୍କ ମତରେ ମଧ୍ୟ ଯାହା ଆସ୍ୱାଦନ କରାଯାଏ ତାହା ରସ। ତେବେ ଉଭୟ ବିଶ୍ୱନାଥ କବିରାଜ ଏବଂ ଭରତମୁନିଙ୍କ ଅନୁସାରେ ଯାହାକୁ ଆସ୍ୱାଦିତ କରାଯାଏ ତାହା ହେଉଛି ରସ। ତେବେ ଆସନ୍ତୁ ଆମେ ଜାଣିବା ରସ ନିଷ୍ପତ୍ତିର ପ୍ରକ୍ରିୟା ବିଷୟରେ। ଏଠାରେ ଆମେ ଲେଖିଦେବା, ରସ କାହାକୁ କୁହାଯାଏ ନା ଯାହା ଆସ୍ୱାଦିତ ହୋଇଥାଏ ତାହାକୁ ରସ ବୋଲି ତେବେ ଆମେ ସଠିକ ଭାବରେ ଜାଣିପାରିଲେ ବିଶ୍ୱନାଥ କବିରାଜ ଏବଂ ଭରତମୁନି ଏହି ଦୁଇଙ୍କର ସଂଜ୍ଞା ରୁ ଆମେ ରସ କାହାକୁ କୁହାଯାଏ ଜାଣିପାରିଲେ। ବିଶ୍ୱନାଥ କବିରାଜଙ୍କର ସଂଜ୍ଞା ଅନୁସାରେ ରସାତ୍ମକಂ କାବ୍ୟମ ବାକ୍ୟମ, ଅର୍ଥାତ୍ ରସାତ୍ମକ କାବ୍ୟ ବିନ୍ୟାସ ଦ୍ୱାରା ରସ ଆସ୍ୱାଦନ ସମ୍ଭବ ହୋଇଥାଏ। ସେହିପରି ଭରତମୁନିଙ୍କର ସଂଜ୍ଞା ଅନୁସାରେ ଅତ୍ରହ ରସ ଇତି କହ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍, ଅର୍ଥାତ୍ ଯାହା ଆସ୍ୱାଦିତ ହୁଏ ତାହା ରସ। ତେବେ ଉଭୟଙ୍କର ସଂଜ୍ଞାରୁ ଆମେ ଏହା ଜାଣିବାକୁ ପାଇଲେ ଯେ ଯାହା ଆସ୍ୱାଦିତ ହୋଇଥାଏ ତାହାକୁ ରସ ବୋଲି କୁହାଯାଏ। ତେବେ ଆସିବା ପରବର୍ତ୍ତୀ ଆଲୋଚନାକୁ। ତେବେ ଆମେ ରସ ନିଷ୍ପତ୍ତି ପ୍ରକ୍ରିୟା ସମ୍ବନ୍ଧରେ ଜାଣିବା। ରସ ନିଷ୍ପତ୍ତି ଏକ ପ୍ରକ୍ରିୟା ଯାହା ପ୍ରାଚ୍ୟ ପଣ୍ଡିତମାନେ ନିର୍ଣ୍ଣୟ କରିଛନ୍ତି। ଏହି ନିଷ୍ପତ୍ତି ପ୍ରକ୍ରିୟାର ଏକ ଗଭୀର ଅନୁକ୍ଷଣ କରି ଭରତମୁନି କହିଛନ୍ତି, ବିଭାବାନୁଭାବ ସଞ୍ଚାର ଭାବ ସଂଯୋଗାତ୍ ରସ ନିଷ୍ପତ୍ତି। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ରସ ନିଷ୍ପତ୍ତି ପ୍ରକ୍ରିୟା ସମ୍ପର୍କରେ କହିଛନ୍ତି, ବିଭାବେନାନୁଭାବେନ ବ୍ୟକ୍ତଃ ସଞ୍ଚାରିଣଃ ତଥା ରସତାମେତି ଇତ୍ୟାଦି ସ୍ଥାୟୀ ଭାବ ସଚେତସାମ୍। ମାନେ ଏଇଠାରେ ଭରତମୁନି ଏବଂ ବିଶ୍ୱନାଥ କବିରାଜ ରସ ନିଷ୍ପତ୍ତି ସମ୍ବନ୍ଧରେ ନିଜର ସଂଜ୍ଞା ପ୍ରଦାନ କରିଛନ୍ତି, ଯାହାର ଅର୍ଥ ହେଉଛି ସ୍ଥାୟୀ ଭାବ, ବିଭାବ, ଅନୁଭାବ ଏବଂ ସଞ୍ଚାରୀ ଭାବ, ଏହି ଚାରୋଟିର ସଂଯୋଗରେ କ'ଣ ହେଇଥାଏ? ରସ ନିଷ୍ପତ୍ତି ହୋଇଥାଏ।
ତେବେ ଆମେ ଏହି ଚାରୋଟିକୁ ଭଲ ଭାବରେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଏଇଗୁଡ଼ିକ ବହୁତ, ମାନେ ଏହାର ଆଲୋଚନା ବହୁତ ବଡ଼, ସେଇଥିପାଇଁ ମୁଁ ଏହାକୁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଖକୁ ନେଇକି ଆସିବି। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।